Welcome back to my YouTube channel. So ଆଜିର ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିସାରିଥିବେ, ଆଜି ହେଉଛି ଭାଇର ବର୍ଥଡେ। ତ ମୁଁ ଆଜି ତ ସେଟ୍କୁ ଯାଉଛି। କେମିତି କ'ଣ ରହିଛି ଆଜି ପୁରା ଦିନ ଆଉ କ'ଣ ସରପ୍ରାଇଜ୍ ରହିଛି ଭାଇ ପାଇଁ, ଚାଲନ୍ତୁ ଦେଖିବା। ତା କେକ୍ ଅର୍ଡ଼ର ଥିଲା, ତ ସେଇଟା ଆସିଲେ ହିଁ ଆମେ କଟକ ବାହାରିବା। କିଛି ଅପେକ୍ଷା କରୁଛୁ, ସେ ଆଣିକି ଦେଲେ ଆମେ ବାହାରିବୁ। ଆକ୍ଚୁଆଲି ତା କେକ୍ ଅର୍ଡ଼ର ହେଇଥିଲା ଗୋଟେ ଜାଗାରୁ, ତ ସେଥିପାଇଁ ମାନେ ଆମେ ଭାବିଲୁ କି ଯେ ନେଇକି ହିଁ ପଳେଇବୁ, ଆଉ କେଉଁଠି ଦୋକାନରେ କେଉଁଠି ଛିଡ଼ା ହେଇକି ନେବାଟା ପସିବଲ୍ ନୁହଁ। ବହୁତ ଲେଟ୍ ବି ହେଇଗଲାଣି। ଏବେ ଆମେ ପାହାଡ଼ରୁ ମିଠା ନେଉଛୁ। ମିଠା ନେଇସାରିଲା ପରେ ବାହାରିବୁ। ମିଠା ନେଇସାରିଲା ପରେ ଭାଇ ପାଖକୁ ଯିବୁ। ସେ ଏବେ ସର୍ଟରେ ଅଛି। ମୁଁ ଫୋନ୍ କରିଥିଲି, ବଟ୍ ସେ ସର୍ଟରେ ଅଛି। ଏଇଟା ତା ପାଇଁ ସରପ୍ରାଇଜ୍ ହେଇପାରିବନି, କାହିଁକିନା ତାଙ୍କର ଯେହେତୁ ଆଉଟଡୋରରେ ସୁଟ୍ ହେଉଛି, ତ ପଚାରିକି ଯିବା ଉଚିତ, ନହେଲେ ଭାଇ ପଳେଇ ଯାଇଥିବ କୁଆଡ଼େ। ତ ସେଥିପାଇଁ ଫୋନ୍ କରିଥିଲି, ସେ ସୁଟିଂରେ ହିଁ ଅଛି, ମାନେ ସର୍ଟରେ ଅଛି। ଆମେ ଯାଇକି ବହୁତ ଜଲ୍ଦି ପହଞ୍ଚିବା ଏଠୁ।
ସୋ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଭାଇ ପାଖରେ। ତା ସୁଟିଂ ଆକ୍ଚୁଆଲି ହେଉଛି ପୁଷ୍ପଙ୍ଗିରେ, କଟକଠୁ ବହୁତ ଦୂର। ତ ଏବେ ତାର ସର୍ଟ ଚାଲିଛି, ଆମେ ଗାଡ଼ିରେ ୱେଟ୍ କରୁଛୁ ତାକୁ। ବିଚାରାର ଓଦା ସିନ୍ ଚାଲିଛି।
ପହଞ୍ଚିଗଲି ଭାଇ ପାଖରେ, କିନ୍ତୁ ଭାଇର ଏବେ ସର୍ଟ ଚାଲିଛି। ରୁହନ୍ତୁ, ମୁଁ ଦେଖାଉଛି। ଆଜି ବି ତାର ଏମିତି ସର୍ଟ ଚାଲିଛି ଆଉଟଡୋର, ଆଉ ସେ ଓଦା ହେଉଛି ବିଚାରା ବାର୍ଥଡେଟାର।
ମମି ଏକଦମ ପୁରା ଖୁସି ହେଇଯାଇଛି, ଯେହେତୁ ତା ବାର୍ଥଡେ। ସିଏ ଆଉ କିଛି ଦେଖୁନି କି ସେ ଓଦା ହେଇଛି ବୋଲି। ମମି ନିଜେ ଓଦା ହେଇସାରିଲାଣି। ସୋ ପୁରା ଇମୋସନାଲ୍ ମୋମେଣ୍ଟ। ବଟ୍ ସେ ମୋ ପାଖକୁ ଯେତେବେଳେ ଆସିଲା, ସେଇଟା ମୁଁ ସୁଟ୍ କରିବାକୁ ଆକ୍ଚୁଆଲି ଭୁଲି ଯାଇଛି, କାହିଁକି ନା ବହୁତ ଏକ୍ସାଇଟେଡ଼୍ ଥିଲି, ତ ମୁଁ ଆଉ ସୁଟ୍ କରିପାରିନି।
ବୋଧେ।
ତାର ବି ସୁଟିଂ ସରିଗଲା, ତ ଆମେ ଚାଲିଲୁ କେଉଁଠି ଗୋଟେ ଲଞ୍ଚ କରିବା ପାଇଁ, କାହିଁକିନା ଆମକୁ ବହୁତ ଜୋରେ ଭୋକ ହେଉଥିଲା। ଏମିତିରେ ବି ବାର୍ଥଡେରେ ଟ୍ରିଟ୍ ତ ବନିବ ନିହାତି ଭାବରେ। ତ ଆମେ ଚାଲିଲୁ ଖାଇବା ପାଇଁ। ଏବେ ଆସିକି ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ଯେଉଁଟାକି ମୋ ଭାଇର ସବୁବେଳେ ଫେଭରେଟ୍ ରେଷ୍ଟୁରାଣ୍ଟ, ଫିଲ୍ମି ଫୁଡ଼୍। ଏଠି ଖାଇବା ବହୁତ ବଢ଼ିଆ ଥିଲା। ମୋତେ ସବୁଯାକ ଖାଇବା ଆଙ୍କର ବହୁତ ହି ଭଲ ଲାଗିଲା। ତ ଏଠି ଭାଇ କିଛି ସମୟ ପାଇଁ ଲାଇଭ୍ ଆସିଥିଲା ଆଣ୍ଡ ତାପରେ ଆମେ ସବୁ ଖାଇବା ଅର୍ଡ଼ର କରିଥିଲୁ। ଢେର ସାରା ମଗେଇଥିଲୁ। କ'ଣ କ'ଣ ମଗେଇଥିଲୁ ମୋ ନିଜର ବି ମନେ ପଡ଼ୁନି। ଲାଷ୍ଟକୁ ଟିକେ ମିଠା ହେବା ତ ନିହାତି ଦରକାର, ଯେହେତୁ ବାର୍ଥଡେ। ତ ତାପରେ ଆମେ ଚାଲିଲୁ ଏଗେନ୍ ସେଟ୍କୁ, କାହିଁକିନା ସେଟ୍ରେ ସମସ୍ତେ ଥିଲେ। ତ ମୁଁ ଚାହୁଁଥିଲି କି ସମସ୍ତଙ୍କ ସହିତ, ପୁରା ଅଲ୍ ଟେକ୍ନିସିଆନଙ୍କ ସହିତ ଆଉ ଅଲ୍ ଆର୍ଟିଷ୍ଟଙ୍କ ସହିତ ସେଲିବ୍ରେସନ୍ ହଉ, କାହିଁକିନା ଏକା ଏକା ବାର୍ଥଡେ ମନେଇଦେଲେ କିଛି ବି ମଜା ଆସିବନି।
ସିଏ ତାଙ୍କୁ ପିଇବାକୁ ଦେଲି ତ 2 ଗ୍ଲାସ୍, ତ ସିଏ ଖୁସି ହେଇଗଲେ ବହୁତ।
ମାଗିଲେ?
हाँ, बोले मुझे चाहिए थोड़ा, मिल सकता है, मतलब वो गन्ने का जूस। मैं कहा, हाँ, इसमें क्या कीजिए।
ମାନେ ବାର୍ଥଡେରେ ଜଣେ କି ଜାଣିନାହାନ୍ତି, ବଟ୍ ସେ ମାଗିଛନ୍ତି ପିଇବାକୁ, ଯାହା ବହୁତ ଭଲ କଥା।
ତ ମତେ ବି ଖୁସି ଲାଗିଲା।
ସିଏ ବି ଖୁସି ଚାହିଁଛି ଦେଖିବ। ଆରେ ଦେଖ, ସେମାନେ ଆକ୍ଚୁଆଲି ତ ମାନେ ସେ ହ୍ୟାପିନେସ୍ ଟା
ତା ଫେସ୍, ତାଙ୍କ ଫେସ୍ ରୁ ଜଣା ପଡୁଛି ହ୍ୟାପିନେସ୍ ଟା ପୁରା। ହଁ।
ତମ ଅନେଉଛି ଖୁସି।
Still smiling.
ତମେ ଟିକେ ହାଇ କରିଦିଅ।
ହ୍ୟାଲୋ।
ଆମେ ଆସିଥିଲୁ ପିଇବାକୁ କ'ଣ ଜୁସ୍।
ଆମେ ଆଖୁ ରସ।
ଆଖୁ ରସ, ସରି, ଜୁସ୍ କହୁଛି। ଭାଇ, ଡୋର ଖୋଲା ଅଛି।
ମୋର?
ନା, ଭାଇର, ସେ ଦେଖଉଛି ବା ଭାଇର ବୋଲି।
ଦେନ୍ ଆମେ ଆସିକି ପହଞ୍ଚିଗଲୁ ସେଟ୍ରେ। ଏଠି ସମସ୍ତେ ବି ଆସିଯାଇଛନ୍ତି ଆଣ୍ଡ ଚାଲ ସେଲିବ୍ରେସନ୍ କରିଦେବା ଟିକେ ବାର୍ଥଡେର।
ବ୍ର ଚାଲ।
ଆମର ପ୍ରଡକ୍ସନ ପିଲା କିଏ ଅଛ ଗୋଟେ?
ନା, ଆଗ ତମେ ମାନେ ଆରେ ହେ।
Happy birthday.
ମୁଁ ଖାଇଲିଣି। ସାଗର, ସାଗର, ଟିକେ ଖାଲି କହିଦେଲ, ଆଜି ଜନ୍ମଦିନ କେତେ ଖୁସି ତମେ?
ବହୁତ ବହୁତ ଖୁସି, ବହୁତ।
ଏ ସାର୍ ଆସିଲେଣି।
ରହିଯାଇଥିଲା ନା କେକ୍ ନଷ୍ଟ ହେଇନି ତ?
ଏ ମୋ ଫେଭରେଟ କୋଡ।
ଆରେ ବାह!
ମୁଁ ଜାଣିଛି ବୋଲିକି ନେଇକି ଆସିଛି।
ଏବେ ଅପା ଆସିଲେ, ଅପା ମିଶିଥିଲେ।
ଆରେ କୀର୍ତ୍ତି ଅପା। One and one ତ ଆମେ ଖୋଲା କଥା ଯିବା।
ଆମେ କଣ କହିବୁ?
ଆମର ପ୍ୟାର ଦେଖାଉଛୁ।
ଜଲ୍ଦି, ଏଇଟା ରାମ ରୁହି।
ଏବେ ସରିଗଲା ସୁଟିଂ ସେଟ୍ରେ ସେଲିବ୍ରେସନ୍। ଦେନ୍ ଆମେ ଚାଲିଲୁ ଘରକୁ, ଭାଇ, ମୁଁ, ମମି, କାହିଁକିନା ଘରେ ବାକି ସମସ୍ତେ ଥିଲେ, ଜେଜେ, ଜେଜେମା, ବାବା। ତ ସେମାନଙ୍କ ସହିତ ତ ଆଉ ଗୋଟେ ସେଲିବ୍ରେସନ୍ ହେବା ନିହାତି ଦରକାର, ବଟ୍ ତାର ସୁଟ୍ ମୁଁ କରିପାରିନି। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। Thank you for watching.